Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଜବ୍ର, ଯେଉଁଟାକି Chief District Medical Public Health Officer Bhadrak district ରହୁଛି। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁଟାକି OSSSC nursing ଅଫିସରକୁ ଆପଣମାନେ ବହୁତ ଦିନ ହେଲା ୱେଟ୍ କରିକି ବସିଛନ୍ତି, ସେଇଟା ମୁଁ ବି ବୁଝିପାରୁଛି। ଆଉ 2025ରୁ ଆପଣମାନଙ୍କର ମୁଁ ଅପଡ଼େଟ୍ ଦେଇ ଆସୁଛି ନର୍ସିଂ ଅଫିସର ପାଇଁ, ଆଉ ଏଏନ୍ଏମ୍ର ବି ଅପଡ଼େଟ୍ ଦେଉଥିଲି, ଫାର୍ମାସି, LT, radiographer. କିନ୍ତୁ ୱେଟ୍ କରନ୍ତୁ, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଅନୁସାରେ ତାଙ୍କର କଥା ଥିଲା, ସେଇ ଅନୁସାରେ ତାଙ୍କର କଥା ସେମାନେ ରଖିନାହାନ୍ତି। ହେଲା ଆମର ଗୋଟେ କାରଣ, ଯେତେବେଳେ ନୋଟିସ୍ ଆସୁଛି, ଆମେ ସେଇ ନୋଟିସ୍ଟିକୁ ଆପଣଙ୍କୁ ଦେଉଛୁ। ଆପଣ ୱେଟ୍ କରନ୍ତୁ, ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। ମେନ୍ ହେଉଛି ଏବେ ଆପଣଙ୍କର ଫୋକସ୍ ହେବା ଦରକାର। ଆପଣ ପ୍ରିପାରେସନ୍ କରନ୍ତୁ, ଯେଉଁ ବି ପୋଷ୍ଟ ବାହାରୁଛି, ଏମ୍ସ ହେଉ, ଓକେ, ଏମ୍ସର ବି ଆପ୍ଲାଏ କରନ୍ତୁ ଯଦି ଆସୁଛି। ଆର୍ଆର୍ବିର ବି ଆଗକୁ ଆସିବାର ଅଛି, ତା ପାଇଁ ବି ପଢ଼ନ୍ତୁ। ଆଉ ମେନ୍ ହେଲା OSSSC ବି ଆସିବ, ଓ ତ୍ରିପଲ୍ ଆସିବ, କିନ୍ତୁ ଆମକୁ ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ତା ସହିତ ଜୁନ୍ ଲାଷ୍ଟକୁ ଆପଣମାନେ ୱେଟ୍ କରନ୍ତୁ, କ'ଣ ଅପଡ଼େଟ୍ ଆସୁଛି। ଜୁନ୍ ଲାଷ୍ଟରେ ଜଣାପଡ଼ିଯିବ ଆପଣଙ୍କର ଭ୍ୟାକେନ୍ସି ଆସିବାର ଯେଉଁ ଅଛି, ହେଲା, ଯେଉଁ ଆପଣ 5000 କେତେ 989 ପୋଷ୍ଟ ଯେଉଁ ଆସିବାର ଅଛି, ସେଇଟା ଜଣାପଡ଼ିଯିବ। କାହିଁକିନା OSSSCରେ ଏବେ ବି ଆପଣଙ୍କର ପ୍ରୋସେସ୍ ଚାଲିଛି। ଓକେ, ଡିଷ୍ଟ୍ରିକ୍ଟ ଆଲୋକେସନ୍କୁ ନେଇକି ଅପଡ଼େଟ୍ ଆସୁଛି ସେବକ ସେବିକାର, ତା ସହିତ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ବି ଆପଣ ଆଗକୁ ଫିଜିକାଲ୍ ହେବ। ଓକେ, ତାଙ୍କର ଆଉ ରହିଲା ଆପଣଙ୍କର ARA ଅମିନ ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଛି, ତାର ଆଗକୁ ବି ରେଜଲ୍ଟ ଆସିବାର ଅଛି। ତ ବହୁତ କିଛି ପ୍ରୋସେସ୍ ରହୁଛି, ଯେଉଁଟାକି OSSSC ଆପଣଙ୍କର ଏକ୍ଜାମ୍ ଯେଉଁ ଅଛି, ସେଇଟା ପାଖାପାଖି ଜୁନ୍ ଥାର୍ଡ଼ ୱିକ୍ରେ ଆପଣଙ୍କର ସାରିଦେବ। ଓକେ, ମେନ୍ ହେଉଛି ଆପଣଙ୍କୁ ଏବେ ଫୋକସ୍ କରିବାକୁ ରହିବ, କାହିଁକିନା ଏଇ ବର୍ଷ ଯେହେତୁ ଆପଣଙ୍କ ଭ୍ୟାକେନ୍ସି ଆସିବ, ତ ଫୋକସ୍ କରନ୍ତୁ କେମିତି ଆପଣ ପ୍ରିପାରେସନ୍ କରିବେ। ହେଲା, ଆମର ଚ୍ୟାନେଲରେ ଯେଉଁ ଆପଣ ପ୍ଲେ ଲିଷ୍ଟ ଆସିଛି, ଅଲରେଡ଼ି ଆପଣ ନର୍ସିଂ ଅଫିସର ବହୁତ ଗୁଡ଼ିଏ କ୍ଲାସ୍ ହେଇଛି, ସେଥିରେ ଆପଣ ଯାଇ ଦେଖନ୍ତୁ। ଆଉ ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ଓକେ, ଏ ନମ୍ବରରେ ମେସେଜ୍ କରି ଆପଣମାନେ ଜଏନ୍ କରିକି ପ୍ରିପାରେସନ୍ କରନ୍ତୁ ଆଉ ଡିସ୍କସନ୍ କରନ୍ତୁ ଗ୍ରୁପ୍ରେ। ପେଡ଼୍ ବ୍ୟାଚ୍ ହେଲେ ବି ନିଜ ଭିତରେ ଡିସ୍କସନ୍ କରନ୍ତୁ, ଯେଉଁଟାକି ଆଗକୁ ଆପଣମାନଙ୍କୁ ହେଲ୍ପ କରିବ। ହେଲା, ମେନ୍ ହେଉଛି ଡିସ୍କସନ୍ ଦ୍ୱାରା ହିଁ ଆପଣ ଜାଣିପାରନ୍ତି ଆପଣଙ୍କ କେତେ ନଲେଜ୍ ରହୁଛି, କେତେ କ'ଣ ଆପଣ ମିଷ୍ଟେକ୍ ରହୁଛି, ସବୁ କିଛି ଜାଣିପାରନ୍ତି। କିନ୍ତୁ ଆପଣ ଡିସ୍କସନ୍ କରିବାକୁ ଚାହୁଁନାହାନ୍ତି ଗ୍ରୁପ୍ରେ, ଆଉ ହାରାସମେଣ୍ଟ ବି ହେଇଯାଉଛନ୍ତି ଆପଣଙ୍କର ଭ୍ୟାକେନ୍ସିକୁ ନେଇକି। ମେନ୍ ହେଉଛି ପାଠ ପଢ଼ିବା ଉପରେ ଅଧିକା ଧ୍ୟାନ ଦିଅନ୍ତୁ। ଭ୍ୟାକେନ୍ସି ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ ଦେଇଦେବି। ଓକେ, ମେନ୍ ହେଉଛି ଗଭର୍ଣ୍ଣମେଣ୍ଟର ଯେଉଁ ରହୁଛି, ଡିକ୍ଲେୟାର କରୁଛି, ତା କଥାରେ ଆମର ଟିକେ ବିଶ୍ୱାସ ରହୁନି। ହେଲା, ଆମେ ବି ଯାହା ଅପଡ଼େଟ୍ ପାଇଛୁ, ଜୁନ୍ ଲାଷ୍ଟ ୱିକ୍ ଆପଣଙ୍କୁ ଜଣାପଡ଼ିଯିବ ପୋଷ୍ଟ କ'ଣ ଆସିବ। ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବି ଆପଣଙ୍କ ଆଗକୁ ଆସୁଛି, ଯେଉଁଟାକି ନିହାତି ପ୍ରଥମେ ଆସିବ ଯେଉଁ ରିକ୍ରୁଟମେଣ୍ଟଟା ହେଲା। ମେନ୍ ହେଉଛି ଆପଣ ଷ୍ଟଡ଼ି ଉପରେ ଫୋକସ୍ କରନ୍ତୁ। ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆପଣମାନଙ୍କୁ ଅପଡ଼େଟ୍ ମିଳିଯିବ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ। ଆଉ OSSSCରେ ଯାହା ବି ପୋଷ୍ଟ ଆସିବ, ତା ପାଇଁକି ରେଡ଼ି ରୁହନ୍ତୁ। ଯାହା ବି ଆପଣ କ୍ୱାଲିଫିକେସନ୍ ରହୁଛି, ତା ପାଇଁ ରେଡ଼ି ରୁହନ୍ତୁ। ଓକେ, ଆଉ ସବୁ ଡକୁମେଣ୍ଟକୁ ଠିକ୍ ରଖିଦିଅନ୍ତୁ, ଠିକ୍ କରିଦିଅନ୍ତୁ। ହେଲା, ଡକୁମେଣ୍ଟ ଆପଣଙ୍କ ନିହାତି ଠିକ୍ ରହିବା ଦରକାର। ଯେତେବେଳେ ଆପ୍ଲାଏ କରିବେ, ଆପଣ ଡକୁମେଣ୍ଟ ସବୁ ସେଇ ଅନୁସାରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଦରକାର ପଡ଼ିବ। ଟିକେ ଯଦି ଭୁଲ ଭାଲ କରୁଛନ୍ତି, ତ ସେମାନେ ଡିସ୍କ୍ୱାଲିଫାଏ କରିଦେବେ, କାହିଁକିନା ବହୁତ ଆପଣଙ୍କ ଷ୍ଟ୍ରିକ୍ଟ ରୁଲ୍ସ ରହୁଛି, ଓକେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଆଉ ଦେଖନ୍ତୁ କ'ଣ ଆପଣଙ୍କର ଅପଡ଼େଟ୍ ଆସୁଛି ଆଗକୁ। ତ ଯାହା ବି ପୋଷ୍ଟ ଆସୁଛି, ଆପଣମାନଙ୍କୁ ଦେଉଛି। ଯେଉଁ ଆପଣ ଡିଷ୍ଟ୍ରିକ୍ଟର ଅପଡ଼େଟ୍ ଆସୁଛି, ଭଦ୍ରକ ହେଉ କି ଆପଣଙ୍କର ଆଜି ଭଦ୍ରକର ଆସିଛି, କାଲି କେନ୍ଦୁଝର ମଝିରେ ଥରେ ଆପଣଙ୍କ ଆସିଥିଲା ଇନ୍ ହାଉସ୍, ଆଉ ସୁନ୍ଦରଗଡ଼, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଆସୁଛି, ଆପଣମାନଙ୍କୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରୁଛି, ସେ ଯେଉଁ ବି ପୋଷ୍ଟ ହେଉ। ତ ଏଠି ଦେଖନ୍ତୁ, ଆପଣଙ୍କର ରହିଛି Chief District Medical and Public Health Officer Bhadrak ତରଫରୁ। ଓକେ, କଟକରେ ବି ଆଉଟସୋର୍ସିଂକୁ ନେଇକି ଅପଡ଼େଟ୍ ରହିଛି। ହେଲା, ଦୁଇଟା ଆପଣଙ୍କର ଅପଡ଼େଟ୍ ଆସିଛି, ଖଲାସ ଫଲାସ ବହୁତ କିଛି ଆସିଛି ନୋଟିଫିକେସନ୍, ଯେଉଁଟାକି ଦେଇ ହେଉନି, କିନ୍ତୁ ସମୟ ଯେହେତୁ ଏତେ ବ୍ୟସ୍ତତା ଭିତରେ ଦେଇ ହେଉନି, କିନ୍ତୁ ଆପଣଙ୍କୁ PDF share କରୁଥିବି। ତ with reference to the vacancy position ART center DHH Bhadrak.
With due approval, Odisha State AIDS Control Society, Department of Health and Family Welfare, Bhubaneswar, for the post of Medical Officer, ART Center, DHS, Bhadrak. The interested candidate having the required medical degree are requested to appear in the walk-in interview held on 17/6ରୁ office of the chamber, CDM, Bhadrak. ହଁ, ଆଉ ଗୋଟେ କଥା, ମୟୂରଭଞ୍ଜରେ କ'ଣ ଆପଣଙ୍କର ଆଉଟସୋର୍ସିଂକୁ ନେଇକି ରିକ୍ରୁଟମେଣ୍ଟ ଆସିବ, ଯେଉଁଟାକି ପିଲାମାନେ ଆମକୁ ଅପଡ଼େଟ୍ ଦେଇଛନ୍ତି। ତ ଆପଣ ଯଦି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ହେଇଥିବେ, ତ ଯାଇକି ଟିକେ ବୁଝିନେବେ, ହେଲା। CDM ଅଫିସରେ ଯାଇକି ଟିକେ ବୁଝି ନିଅନ୍ତୁ କ'ଣ ଆପଣଙ୍କ ରିକ୍ରୁଟମେଣ୍ଟ ରହୁଛି। ଆଉ ମୁଁ ଶୁଣିବାକୁ ଯାହା ପାଇଥିଲି, ଆପଣଙ୍କର ANM ଏସବୁ ରହୁଛି, ନର୍ସ ଫର୍ସ ରଖୁଛନ୍ତି। ତ ଆପଣ ଯାଇକି ଟିକେ ବୁଝି ନିଅନ୍ତୁ, ଓକେ, ଏଇଟା ଠିକ୍ କି ନୁହଁ। ତ ଏଇଟା 17/6ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବ, ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯେଉଁଟାକି ମେଡ଼ିକାଲ ଅଫିସର ପୋଷ୍ଟ ପାଇଁକି। Okay, post of medical officer, contractual, ART center. ଆଉ ଗୋଟେ ଗୋଟେ ଆପଣଙ୍କ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ବି ମେଡ଼ିକାଲ ଅଫିସରକୁ ଆପଣ କ'ଣ ନିଯୁକ୍ତି ଦେଉଛନ୍ତି। ଆଉ ଗୋଟେ କଥା ହେଲା, ସବୁ ଜିଲ୍ଲାରେ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେଇଛି, ଗୋଟେ ଗୋଟେ ଜିଲ୍ଲାରେ ଆପଣଙ୍କ ଘର ସବୁ କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ସେଠି ଆପଣଙ୍କର କାହାକୁ ପୋଷ୍ଟିଂ ଦିଆଯାଏ। ଗୋଟାଏ ଗୋଟାଏ ପ୍ଲେସ୍ରେ ଆପଣଙ୍କର ବହୁତ ଜଣଙ୍କୁ ପୋଷ୍ଟିଂ ଦିଆଯାଇଛି, ହେଲା। ଆଉ କାହାକୁ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, କାହାକୁ ଡାଇରେକ୍ଟ ଆପଣ ଦେଇ ଦେଉଛନ୍ତି। ତ ଏଇ ଟାଇପ୍ର ଆପଣଙ୍କ ଚାଲିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। କେଉଁଠି ପଇସା ନେଇକି ରଖୁଛନ୍ତି ତ କେଉଁଠି ଇଣ୍ଟରଭ୍ୟୁ କରିକି ରଖୁଛନ୍ତି। ତ ମୁଁ କିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏମିତି ହେଇଛି। ତ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ କ'ଣ ହେଇଛି, କମ୍ପ୍ଲିଟ୍ ହେଇକି ରହିଲେଣି କି ନାହିଁ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ଯଦି ବି ରହୁଛନ୍ତି, ଆପଣ ବୁଝନ୍ତୁ, ଯଦି କିଛି ପୋଷ୍ଟ ଖାଲି ଥିବ, ସେଠି ଆପଣ ରହିଯିବେ, ହେଲା। କାରଣ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବୁ ନୋଟିଫିକେସନ୍ ଆସୁନି ସବୁ ଡିଷ୍ଟ୍ରିକ୍ଟର। ଗୋଟାଏ ଗୋଟେ ଡିଷ୍ଟ୍ରିକ୍ଟରେ ରହୁଛି ଯେଉଁଟାକି ନୋଟିଫିକେସନ୍ ଆସୁଛି, ତାପରେ ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ନୋଟିଫିକେସନ୍ ରହୁନି, ହେଲା। ଆପଣମାନଙ୍କୁ ସେଥିପାଇଁ କହିଦେଲି, ଯେଉଁ ଯାହା ଯେଉଁ ଡିଷ୍ଟ୍ରିକ୍ଟର ଆପଣ ହେଇଥିବେ, ଯଦି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆପଣ କମ୍ପ୍ଲିଟ୍ ହେଇଯାଇଛି, ତ ଯାଇକି ବୁଝି ନିଅନ୍ତୁ କି ପିଲା କିଛି ଅଛନ୍ତି, କିଛି ଷ୍ଟାଫ୍ ରହିଛନ୍ତି, ତ ତାଙ୍କୁ ନେଇକି ବୁଝି ଦିଅନ୍ତୁ, ଓକେ। ତ ଏଠି place of posting ART center, name of the hospital institute, DHS ଭଦ୍ରକରେ ଆପଣଙ୍କର ରହୁଛି। ରେମୁନେସନ୍ ଡିଟେଲ୍ସ ଯେଉଁ ରହୁଛି, କନସଲିଡେଟେଡ୍ ରେମୁନେସନ୍ 72,000 ପର୍ ମନ୍ଥ, ଓକେ, ଯେଉଁଟାକି ସାଲାରୀ ନମ୍ବର ୱାନ୍। ଏଲିଜିବିଲିଟି ରହୁଛି 21 ବର୍ଷରୁ 69 ଇୟର୍ସ ରହୁଛି। MBBS knowledge, computer, MS Office ଏସବୁ ଆପଣଙ୍କର ରହୁଛି। ଡେଟ୍ ଅଫ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି 17/6/2026, ଓକେ। ଭେନ୍ୟୁ ରହିବ ଆପଣଙ୍କର office chamber, CDM and PHO ଭଦ୍ରକରେ ଭେନ୍ୟୁ ରହିବ। ତ ଏଇଟା ତାର ନୋଟିଫିକେସନ୍ ଥିଲା, ଓକେ, 2169। ଆଉ ଆପଣମାନେ ଯାଇକି ଯଦି ମେଡ଼ିକାଲ ଅଫିସର କିଏ ହେଇଥିବେ, ତ ଆପ୍ଲାଏ କରିନେବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି, DHS Bhadrak CDM ତରଫରୁ ଯେଉଁ ଆପଣ ଭ୍ୟାକେନ୍ସି ଆସିଥିଲା ତାକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।